ଜି ହଁ ଦୋସ୍ତ, ଆମେ ବର୍ତ୍ତମାନ ବାହାରିଲୁ ସୀତାମୂଳା ବ୍ରିଜ। ଢେଙ୍କାନାଳ ନୁହଁ ବେ, କଡାଳ କହୁଛି ଢେଙ୍କାନାଳ। ଆରେ ଏଇଟା କଣ କିରେ, ପ୍ୟାଣ୍ଟ ନା କଣ?
ଗାମୁଛା ପ୍ୟାଣ୍ଟ ଲୁଚେଇକି ଆଣି ଥୋଇ ଦେଇଥିଲି।
ଆଁ?
ଚଷମା ପିନ୍ଧିକି ଏଣ୍ଟ୍ରି ମାରିଥାନ୍ତି।
ଯାଉନୁ ଯା, ଚଷମାଟା ପିନ୍ଧିଛୁ ଆଣିଛୁ କି? ଏ ପୁଅ।
ଏଣ୍ଟ୍ରି ଆଉଥରେ କଥା।
ଆ ଏଣ୍ଟ୍ରିଟା ଆଉଥରେ ହବ।
କିଏ ବାଣ ଢାଳିବ, ମୁଁ ଯିବିନି।
ଆରେ ଏଇଟା କଣ? ଏଇଟା କେବେ କିଣିଛୁ? ବର୍ତ୍ତମାନ ଆମେ କୋଉଠି ଗାଧେଇବା ଭାବିଛ?
ଏଇ ସେ ଯୋଉ ଇଏ ତଳେ।
ଇଏ ବ୍ରିଜ ତଳେ।
ବ୍ରିଜ ତଳେ। ପୁରା ଅଳ୍ପ ପାଣି, ଅଣ୍ଟେ ଅଣ୍ଟେ ପାଣି।
ଅଣ୍ଟେ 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 ପାଣିର କଥା ନାହିଁ ଯେ, ମେନ୍ କଥା କଣ କହିଲୁ, ଖରାକୁ ପାଣିଟା ତାତି ଯିବଣି।
ମାମୁଁ ଯାଇଥିଲି।
ହଁ, ବର୍ଷା ପାଣିଟା କି ଏଇଟା?
ନହେଲେ ଏପଟେ ହଁ, ସେଇଆ ତ ରହିବା ପାଣି କେନା।
ପାଣିଟା ତାତିଯିବ ରେ।
ଦେଖିବା ଚାଲ।
ଜଳ ପାଣିଟା ଇଏ।
ନନା ନନା, ବର୍ତ୍ତମାନ ଆମେ ବାହାରିଲୁ। କୁଆଡ଼େ ବାହାରିଲେ କିରେ?
ନାଇଁ ସାର୍, ଗୀତଟା ଟିକେ ବନ୍ଦ କରେ, ନହେଲେ ମୋର କପିରାଇଟ୍ ବାଜିଯିବ।
ଆମେ ଏବେ ଯାଉଛୁ।
ଟକିଂଟା କରିଦେ।
କୋଉଠି ଏଟା? ଗୋକୁଳାନନ୍ଦ।
ଗୋକୁଳାନନ୍ଦ।
ଆମେ ଯାଉଛୁ, ବୁଲାବୁଲି କରିବୁ। ମେନ୍ ଉଦ୍ଦେଶ୍ୟ ହେଲା ଆମେ ଗାଧେଇବାକୁ ଯାଉଛୁ ତ ନଦୀ।
ଆକ୍ଚୁଆଲି ପ୍ଲାନିଂ ହେଇଥିଲା ୱାଟର ପାର୍କ ଯିବାକୁ। ଯେହେତୁ ବଜେଟ୍ ତ ଆମେ ଦେଶୀ ଦେଶୀ ଉପାୟରେ ନଦୀରେ ଗାଧେଇ ପଳେଇ ଆସିବୁ।
ବଜେଟ୍ କମ, ନଦୀରେ ଗାଧେଇକି ପଳେଇ ଆସିବୁ।
ସମସ୍ତେ ହାଫ୍ ପ୍ୟାଣ୍ଟ ଗାମୁଛା ଧରି ପଳେଇ ଆଇଛନ୍ତି।
ପଳେଇ ଆଇଛନ୍ତି। ଆଉ ବର୍ତ୍ତମାନ ବର୍ତ୍ତମାନ ଚଲଉଛନ୍ତି ଆମର ବାଣୁ।
ଖାଲି ଫରକ ବାଣୁ ସାହୁ।
ବାଣୁ ସାହୁ ଚଲଉଛନ୍ତି।
ସାଇଡରେ କୋଅପରେଟ୍ କରୁଛି ଏସ୍ଆରକେ।
ସାଇଡରେ ଶାହରୁଖ ଖାନ। ନେକ୍ସଟ ମୁଭି କେବେ ଆସିବ?
ଶାହରୁଖ ଖାନ ମନା କରୁଥିଲେ, କାରଣ ସେମାନେ
ସେପ୍ଟେମ୍ବର 7, ଜୁଲାଇ 24ରେ ଗୋଟେ ହଉ, କାରଣ ମୋ ବାର୍ଥଡେରେ ଗାଈ। ଆମ ଗ୍ରହଣରେ ରାଜାଜୀ ଯିଏ କି ଗାଈ ଉଠବେ, ଗାଈ ଉଠବେ। ଆମ ଗ୍ରହଣରେ ରାଜାଜୀ, ଏ ଲକଟା ଫିଟାରେ, ନହେଲେ ଏଣ୍ଟ୍ରି କରିବ କେମିତି?
ନମସ୍କାର, ନମସ୍କାର।
ଆମ ଗ୍ରହଣରେ ରାଜାଜୀ ଯିଏକି ଦୁଃଖ ନାଁରେ ପରିଚିତ। ଭଲ ଲାଗୁଛି।
ଭାଇ ଚଏସ୍ ବାହୁନ ଭାଇ ଚଏସ୍।
ଆଉ ମୋ ଚଷମାଟା କଣ ଖରାପ ହେଇଛି? ମୁଁ କଣ ମାଗଣା ଆଣିଛି? ହଁ କରିଦେ, କଣ ଯୋଉ ଯାଉଛି।
ସମସ୍ତେ ହାଫ୍ ପ୍ୟାଣ୍ଟ ଅଛି। ହଁ, କିଏ ଗାଧେଇଲେ? ସମସ୍ତେ ଗାଧେଇଛନ୍ତି।
ମୁଁ ଗାଧେଇନି। ରେଡି ରହ।
ଇଏଟା ଗୋଲ୍ଡ।
ରାଜାଜୀ ଆମ ଗ୍ରହଣରେ ଦୁଃଖାଜି ଆସି ପହଞ୍ଚିଗଲେ।
ତତେ କୋଉଟା ଭଲ ଲାଗିବ କହିଲୁ? କ୍ଲବ ମାଷ୍ଟର ଭଲ ଲାଗିବ। ତତେ କ୍ଲବ ମାଷ୍ଟର ପଠେଇଦେବି।
ମୁଁ ଏଇଟା ପିନ୍ଧିବି ଅଣ୍ଡା।
Oval oval.
ଏ ସମସ୍ତେ ଚଷମା ରେଡି ବେ।
ହାଫ୍ ପ୍ୟାଣ୍ଟ ଖାଲି ଦୁଖାଜି ଟିକେ ଯେହେତୁ।
ଆମେ ସମସ୍ତେ ହାଫ ପ୍ୟାଣ୍ଟ ପିନ୍ଧିଛୁ। ଦୁଃଖାଜି ଯେହେତୁ ଗୋଟେ ଅମ୍ବାନୀ ପୁଅ, ସିଏ ତାଙ୍କ ମୁହଁଟା ଟିକେ ଦେଖେଇ ଦିଅ।
ନାମୀ ଦାମୀ ନାମୀ ଦାମୀ ଘରର ପୁଅ। ସିଏ ହାଫ୍ ପ୍ୟାଣ୍ଟ କିଣୁନାହାନ୍ତି।
ହାଫ୍ ପ୍ୟାଣ୍ଟ କିଣୁନାହାନ୍ତି।
ସିଏ ଗୁଚି।
ବର୍ତ୍ତମାନ ଚଲଉଛନ୍ତି ବାଣୁ, ରେଡି ଚଲଉଛନ୍ତି।
ବାଣୁ ଶିଖା ହେଇଛି, ତାକୁ ଶିଖେଇ ଦେଇଛୁ ମୁଁ କାଲି ରାତିରେ।
ଅଛି କାହାର?
ହଁ? ଏଇ ଯୋଉ ତମ କାର୍ଡଟା ଆଣିଥିଲୁ, ସେଥିରେ ଶିଖେଇ ଦେଇଛି।
ବର୍ତ୍ତମାନ ଆମେ ନୟାଗଡ଼ ବସଷ୍ଟାଣ୍ଡ। ଆମର ବସଷ୍ଟାଣ୍ଡ ହେଲେ କଣ, ଆମେ ତ କାରରେ ଯାଉଛେ।
ବସ୍ ଷ୍ଟାଣ୍ଡ କ୍ରସ୍ ହେଇଗଲାଣି ନା ବର୍ତ୍ତମାନ, ଏଇଟା ଖଣ୍ଡପଡ଼ା।
ବର୍ତ୍ତମାନ ଖଣ୍ଡପଡ଼ା ରୋଡ। ଆଇଥିଲି ଜିଓ କେୟାର ଯେ ସେ ଶଳାଟା ଯାହା କଲା କଲା।
ଆଗରେ ମୁଁ ଆମ ଯାଉଛି।
ପାଣି ପାଣି ଯଦି ତାତିଥିବ ଦେଖିବା କଣ ତତଲା ଥିବ ଯେ ଯୋଉ ଗୋକୁଳାନନ୍ଦ ଏପଟ ସାଇଡ୍ ମନ୍ଦିର ସାଇଡ୍ ପୁରା ଗଛ ବଛ ଅଛି, ସେପଟେ ଗାଧେଇ ହବ।
କଣ ବ୍ରିଜ ତଳେ ଗାଧେଇ ପାରିବୁନି କିଛି ଛାଇ?
ତୁ ଗଲେ ପରା ଏଇ ଗାଡି
ତଳେ ଗାଧେଇ ପାରୁଛି, ମେନ୍ ପାଣିଟା ତାତିଯିବନି। ଅଳ୍ପ ଅଳ୍ପ ପାଣି ଆସିଲା, ମେଞ୍ଚେ ମେଞ୍ଚେ ପାଣି ଆସିଲେ ଅଲଗା କଥା।
ସେମାନେ ଏଇ ଗାଡି ଗଲା, ଆମ ଗାଡିକୁ ଡରି।
ଏଇଟା ଆମ ସିନେମା। ଏଇ ଗୋଟିଏ ତ ନଦୀ, କଣ୍ଟିଲ ଗଲେ କଣ ଆଉ ଗୋଟେ ନଦୀ ନା କଣ?
ନାଇଁ, କଣ୍ଟିଲୋ ଅଧିକ ପାଣି ଅଛି ନା, ମୁଁ ଯଦି ଜାଣିଛି ଏଇ ସାଇଡ୍ରେ ଅଧିକ ପାଣି ଅଛି, କିନ୍ତୁ କଣ୍ଟିଲୋଟା ଅଛି ପାଣି ଠିଟା। ପାଣି ଶୁଖିନି। ମେନ୍ ହେଉଛି କଣ କହିଲୁ, ଖାଲ ଉପରେ ଡିପେଣ୍ଡ କରେ। ଏଇଟା ଏତେ ଖାଲ ନାହିଁ ନା। ତ ଏଇ ଯୋଉ ଯେତିକି ଆମର ସବୁ ନଦୀ ପୋଖରୀ ପ୍ରୋଗ୍ରାମ ହେଉଛି, ବାଣୁ ଭାଇ ଦି ହାତ ତିନି ହାତ ପଛକୁ ପଳେଇ ଆସୁଛନ୍ତି। ତା ରିଜନ୍ ହେଉଛି ବାଣୁ ଭାଇ ତିନିଟା କଣ ଭଁର ରଖିଛି ବୋଧେ।
ବୁଡି ଯାଉଛନ୍ତି।
ହଁ, ତିନିଟା ଭଁର ଥିଲେ ସେ ଭାବୁଛନ୍ତି ବୁଡ଼ିଯିବ ବୋଲି, ନାଇଁ କି?
ବାଣୁ ସତ ନା ହେଇଛ?
ସେଥିପାଇଁ ବେଲୁନ ଆଣା ହେଇଛି ତିନି ଚାରିଟା କାଖେଇ।
ବେଲୁନ ନୁହଁ, ଯୋଉ ଇଏ ଆମର କଣ ଏଇଟା କହନ୍ତି, ଏ ଯୋଉ ବର୍ତ୍ତମାନ ଆମେ ଥଣ୍ଡା ପାଣି ଟିକେ ନଉଛୁ, ମାଗଣା ପାଣି ତେଲ ଟାଙ୍କିରୁ। ଗାଡ଼ିରେ ତେଲ ବହିଲା କେତେ? 500 କୋଟିର ତେଲ ବହିଲା। କୁଆଡ଼େ ଗଲା କିରେ ଗାଡ଼ିଟା ଆମର? ଛାଡ଼ିକି ପଳେଇଲେ କି ଆଉ ଗାଡ଼ି? ଏଇଟା ଆମେ ବର୍ତ୍ତମାନ ଆଇଛୁ ଏଇଠି, ଗାଡ଼ିଟା ଲାଗିଲା ଆମର ଏଇଠି। ଏ ଗାଡ଼ିଟା ଲାଗିଲା, ଟ୍ରକ୍ ଯୋଡ଼େ ଯୋଡ଼େ ଥୁଆ ହେଇଛି। ଏରା କ'ଣ ହବ? ଏରା ବିକିଦେବି ଆଉ ନୁହଁ। ଖାଲି ପଡ଼ିକି ରହୁଛି, ଦେଖଉନ, ଏଇଠି ପଡ଼ିକି ରହୁଛି ଟ୍ରକ୍ ଗୁଡ଼ା, ବିକିଦେବି। ଏ ଟାଙ୍କିଟା ମୋର।
ମାଗଣା ତେଲ ବର୍ତ୍ତମାନ ପଡ଼ିଲା, ମାଗଣା ପାଣି। ଆମର ଗୋମାତା ଚଲାଉଛନ୍ତି, ଯିଏକି ଅମନାସୀ ପ୍ରିୟଦର୍ଶୀ।
ହାମା।
ବୋପାଲ କଟିଂ। ଆରେ ବୋପାଲ କଟିଂ ଦେଖି, ମୁହଁଟା ଦେଖି, ମୁହଁଟା ଦେଖି କଣ କହିଲି? ଏ ବୋ, ଏ ଗାଈ, ଏ ଗାଈ, ଏ ବୋ, ଏ ମା। ଆରେ ଏ ଗାତ ବେ ଗାଈ। ଆବେ ଏତେ ଶୀଘ୍ର, ଆବେ ଏତେ ଶୀଘ୍ର ଉପରକୁ ଯିବାର ନାହିଁ ଆମର, ଧୀରେ ଚଲା।
ଯିବନି, ଯିବନି, ସ୍ଲୋ ଚଲେଇବି କେତେ ଯିବ?
ଗାଈ 40। ଆରେ କଣ ଡଙ୍ଗା ଲାଗେ ଏଇଟା? ଏଇ ବାଡାଣ ବାଡାଣ ହଉଛି, ଷ୍ଟେରିଂ ଟା କଣ୍ଟ୍ରୋଲ ରହୁନି ବୋଧେ ଗାଈର।
ଷ୍ଟେରିଂ କଣ୍ଟ୍ରୋଲ ରହୁନି ବା, ଗୋଟା ଖାଲି
ମୁଁ କହିଲି କଣ ଡଙ୍ଗା ଲାଗେ, ଖାଲି ବାଡାଣ ବାଡାଣ ହଉଛି ଗାଡିଟା।
ସେ ଖାଲି ନଉଛୁ ତ ଯାହା ହବ ଦେଖା।
ଦେଖା ଅଛି ଆଉ।
ନିଜ ଗାଡ଼ି ଚଲଉଛି।
ବାଡେଇ ଦେନି କି?
ଆରେ ବାଣୁଟା ଭଲ ଚଲାଉଥିଲା।
ମାଡ଼।
ନାଇଁ ନା।
ଗାଈ ଟିକେ ପ୍ରାକ୍ଟିସ ନାହିଁ ତ
ପାଠ ବୁଝି।
ଧରତା ହ୍ୟାଣ୍ଡ ବ୍ରେକ୍ ଟା।
ସାଇଡରେ ବାଜିବ।
ଇଏ ବା।
ଧଇଲେ ବି
ଇଏ ବାଣୁ, ଇଏ ବାଣୁ।
ସାଇଡରେ ବାଜିବ କେମିତି ଦେଖିବ।
ବର୍ତ୍ତମାନ ଆମେ ବାହାରିଲୁ। ଯିଏ ଗାଡି ଭିତରେ ବସିଲା ସିଏ ବସିଲା। ଦିଅ ଥଣ୍ଡା ଦିଅ, ଥମ୍ସ ଅପ୍ ଦିଅ। ହସୁଛୁ କଣ? ଚିଲ୍ଡ ବିୟର ଅଛି ପଚାରିଲ।
ଏଇଠି ପରା ଏଟା ବଡୱାଇଜରଟା ହେଲା, ଏଟା କାର୍ଲସବର୍ଗଟା, ଏଇଟା ତ ଗୋଟେ କଣ ଗୋଟେ ନୂଆଟା ହେଇଛି, ଚକୋଲେଟ ଫ୍ଲେଭର।
ଏଇଟା ଗାଈର।
ଗାଈ ଏଇଠି କଣ ଦେଇଛୁ କି? ଏଇଠି ତୋର ଅଛି ତୁ।
କ୍ଷୀର।
ତୋର ଜିନିଷ ମାନେ ତୋ ପ୍ରଡକ୍ଟ।
ଅମୁଲ କୁଲ।
ନାଇଁ ବେ, ଏତେ ବି ବନ୍ଦ ନାହିଁ ତାର ପ୍ରବ୍ଲେମ।
ଏଇ ଯୋଉ ଏଇ ବାଁ ପଟେ ଗୋଟେ ଅଛି ଯୋଉ କଣ କହିଲୁ?
ଡାହାଣ ପଟେ, ଡାହାଣ ପଟେ କଣ ଅଛି?
ଗାଈ ଦେଖିକି ଚଲା, ଥଣ୍ଡାଟା ପିଉଛି।
ଧୀରେ ଧୀରେ ଚଲା।
ମୋ ଫୋନଟା ବି ମୋ ଯୋଉଟା କାଢି ଦଉନୁ, ଯୋଉଟା କାଢିଦେ, କନେକ୍ଟ ହେଇନଥିବ ଯେ ଚାର୍ଜ।
ଏବେ କେତେ ଅଛି? 4 4 ବୋଧେ।
ମୁଁ ଟିକେ ଭଲରେ ଫ୍ରିରେ ବସିକି ଆଜ୍ଞା, ତମ ଡ୍ରାଇଭିଂ ଦେଖିଲା ବେଳକୁ ମତେ ଡ୍ରାଇଭିଂ ମାଷ୍ଟର ପରିକା ଲାଗୁଛି ମତେ।
ଦେଖିଲୁ ତଳେ ହେଇଛି, ଏ 30 ହେଇଗଲାଣି। ନେ ଥଣ୍ଡା ପି। ଜି ହଁ ଦୋସ୍ତ, ଆମେ ବର୍ତ୍ତମାନ ବାହାରିଲୁ ସୀତାମୂଳା ବ୍ରିଜ। ଢେଙ୍କାନାଳ ନୁହଁ ବେ, କଡାଳ କହୁଛି ଢେଙ୍କାନାଳ। କାଳ କାଳ ଏକା ତ କହିଦଉଛି ଆଉ ନାଳ ନାଳ ଏକା ତ।
ଆରେ ଏଇଠୁ ଲିପୁ ଗାଡି କିଣିଥିଲା ରେ, ଏଇଠୁ ଲିପୁ ଗାଡି କିଣିଥିଲା ଚକରପୁର। କି ଚକୁଳି ଗାଡି। ହଁ, ମନ ଇଚ୍ଛା ଗୋଟେ ରେଟ୍ ଅଛି ଆଉ। ଗାଈ ଟିକେ ଡେଉନୁ। ଗାଈ ଡେଁ ଟିକେ। ନାଇଁ, ଗାଈ ନ ଡେଉ, ଗାଈ ଡେଇଲେ ଏଇଠୁ ଗାଡି ଡେଇବ।
ଆଉ ଗୋଟେ ଅଛି ଆପଣ
ଏପଟକୁ ଚାଲି ଚାଲି ଆସିବୁ କେତେ? ଫଟୋ ଉଠେଇ ଦବା ଆସେ।
ଫଟୋ ଫଟୋ ଗୋଟେ।
ଏ ଉପରକୁ, ଏ ଉପରଟା ଆମେ ଯାଇଛୁ। ଏଇଠି କଣ କହିଲୁ, ଭୋଜି ଭାତ କରିବା ପାଇଁ ସୁବିଧା।
ଭଜନ କୀର୍ତ୍ତନ ଚାଲୁ।
ଭାତ ଭୋଜି ହବ।
ଭୋଜି।
ଭୋଜି ସ୍ପଟ ତ ଭୋଜି ପାଇଁ ହେଇଛି ଆଉ।
ଏମିତି
ଠିକ ଗୋକୁଳାନନ୍ଦ।
କିଛି ନାହିଁ, ଖାଲି ଚିଲି ଟିକେ ଆଉ କଣ ଟିକେ ହେଇଗଲା।
ଲୋକ ଅଛନ୍ତି ତ, ଚାଲ।
ଆଗେ
ହୁଁ।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଗୋକୁଳାନନ୍ଦରେ। ଜି ହଁ ଦୋସ୍ତ।
ସେ ଫୋନ ଧରିଗଲା, ଫୋନ ଆମେ ଯିବା ଦେଖି ଆସିବା, ତାର ଫଟୋ କରିବା।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। କଣ ହଉଛି ଗାଈ? ଏ ଗାଈ ଦୌଡ଼ିଲା, ଗାଈ ଦୌଡ଼ିଲା, ତା ପଛେ ପଛେ ବାଛୁରୀ। ଥଣ୍ଡା ଲାଗିବ ଟିକେ ପାଣି ଏବେ।
ଏ ରୁହ, ବର୍ତ୍ତମାନ ଆମେ ନୟାଗଡ଼ରୁ ଆସିଛୁ ଗାଧେଇବାକୁ ସିଧାମୂଳା ବ୍ରିଜ ଆଣ୍ଡ ଶାହରୁଖ ଖାନକୁ ଦେଖନ୍ତୁ। ଓ ବୋପାଲ ଚୁଟି, ଏ ବୋପାଲ ଚୁଟି।
ଏ ଯୋଉ ଇଏ ଖୋଳା ଖାଲି ଢୋଲ ମାରୁଛୁ। Phone iPhone.
ଏଠି ଦେଖନ୍ତୁ, ସିଧାମୂଳା ବ୍ରିଜଟା ଦେଖାଯାଉଛି ଆପଣଙ୍କୁ। ସିଧାମୂଳା ବ୍ରିଜ ଏଇଟା ହେଉଛି ସିଧାମୂଳା ବ୍ରିଜ। ଆମେ ଗୋକୁଳାନନ୍ଦ ଟିକେ ଆଇଛୁ ଗାଧା ଗାଧା। ଖରା ଯୋଉ ଭଳିଆ ହେଉଛି, ଟିକେ ପାଣି ଭିତରେ ଯିବା ବୁଡ଼ିଆ। ଆଇଛୁ ମାନେ ଏଇନା ଘଣ୍ଟେ 2 ଘଣ୍ଟା ପାଣି ଭିତରେ ବୁଡ଼ିବାକୁ ପଡ଼ିବ। ବର୍ତ୍ତମାନ ଦି ଜଣ ଗାଈ ବାଛୁରୀ ଗାଧଉଛନ୍ତି। ଏ ବୋପାଲ ବଡି, ଗାଈ ବାଛୁରୀ ଗାଧଉଛନ୍ତି। ଫୋନଟା ଥୋଇକି ଯିବା, ଗାଧେଇକି ଆସିବା ଟିକେ। ଆସିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ବ୍ରିଜଟା, ଏଇଠି ଟିକେ ବ୍ରିଜଟା ଦେଖାଯାଉଥିବ। ଚିଲଟେ ଉଡୁଛି ନା କିଙ୍ଗ ଫିସରଟା କି ଜାଣି ଚିଲଟା। ପୁରା କହୁଛନ୍ତି କ'ଣ ଚିଲ୍ଡ ୱାଟର। ଏ ବାଲିଗୁରା ପୁରା ତାତିଛି। ଇଏ ପୁଅ ପଡ଼ିଥାନ୍ତି ଏନୁକା। ଗାଧୁଆ ହଉଛି ଟି, ରେଡି ପାଣିଟି। ଆଉ ପୁରା ପାଣିଟା ଦେଖିକି ପୁରା ଦିଲ ଖୁସି ହେଇଯାଉଛି। ଆଉ କାହିଁକି ରେ କୋଉଠି?
କହିଲି ପହଁରା ଆସିବ, ଏଟା ପହଁରା ଦେଖୁଛ। ପହଁରା ଆସିନି।
You say it's hard to tell just what I'm thinking. You think it's hard to see behind my smile.
ପାଣି ଫଟା ଭଲ ହେଇଛି।
ଆଁ?
ପାଣି ଫଟା।
ନା, ନଡ଼ିଆ ଦିଅ, ନଡ଼ିଆ ଦିଅ।
ପର୍ବରେ ନଡ଼ିଆ ଦେଖ, ଗାଧୁଆ ପର୍ବରେ ନଡ଼ିଆ।
ପୁରା ମଲେଇ। ସେପଟେ ଗୋଟେ ଦିଅ। ଆଉ ଭଲ ଲାଗୁଛି ତ ମାଲିକ, ରେଡି ତ।
କୁଲୁ ବି ଖାଇଲନି, କୁଲୁ ବି ଅଛି।
ବହୁତ ଦିନ ପରେ ଗାଁର ଯୋଉ ମଜାଟା ଆଜି ନିଆ ହେଲା। ନା ଭିଲେଜରେ ପାଇବୁ ନା ଆଉ।
ଭିଲେଜ ଗାଁ କହିବନି।
ୱାଟର ପାର୍କ ପାର୍କଟା କାଇବେ। ସେଟାକ ବନେଇଲ, ଖାଇଦେଲା ପରେ ତାପରେ ଯୋଉ କଥା। ଭୋକ ମୁଣ୍ଡ ଭୋକରେ ଟେନସନ ହେଲାଣି।
ବ୍ଲଗ ହବନି? ବ୍ଲଗ ହବ।
ଷ୍ଟାର୍ଟ ସାଙ୍ଗେ ଲେଟ୍ ନାଇଁ। ଚଷମାଟା ପିନ୍ଧି ଦେଇ ଲେଟ୍ କରନି। ଜି ହଁ ଦୋସ୍ତ, ଆମ ପାଖରେ ଅଛନ୍ତି।
ଭାଇ ସିଙ୍ଗଲ ଅଛି, ଯଦି କିଏ
କମେଣ୍ଟ କରିବେ ଆଉ।
ଇନଷ୍ଟା ଆଇଡି ତଳେ ମେନସନ କରିଦେବୁ। ମୋ ବ୍ଲଗରେ ଇନଷ୍ଟା ଆଇଡିଟା ମେନସନ କରିଦେବୁ।
କହିଦଉନୁ ଇଏଟା।
ନାଇଁ, ଏମିତି ଭଲ ଲାଗିବନି, କଷ୍ଟ ହବ କି ସର୍ଚ୍ଚ ମାରିବ ନ ମାରିବ, ତୁ ଡାଇରେକ୍ଟ ପକେଇ ଦବୁ ସେ click କଲେ।
ଅମନ ଆଶିଷ ମାରିଦେ, ପଳେଇ ଆସିବ।
ଅମନ ଆଶିଷ ପ୍ରିୟଦର୍ଶୀ ଗାଈ।
ବ୍ରାକେଟରେ ଗାଈ ମାରିବାକୁ ପଡିବ, ନହେଲେ ଆସିବନି।
ସିଏ କଣ କଣ ଆଉଥରେ?
ନା, ଟିକାନି କରିଛନ୍ତି, ଖାଲି ଅମନ ଆଶିଷ ମାରି ପଳେଇ ଆସିବ। ଅମନ ଆଶିଷ ଅଣ୍ଡରସ୍କୋର କରିଦେ।
ଅଣ୍ଡରସ୍କୋର କୋଉଠି, ମଝିରେ ନା ଆଗରେ ନା?
ଲାଷ୍ଟ ଗୋଟେ ହାଲକି ଛୋଟିଆଟେ। ଏଇ ଭଲ ଅଛି ଆଜ୍ଞା। ଖାଇବୁ ଆଉ କାଇଁ?
ସେ ଗାଡ଼ି ଚଲେଇବା ପାଇଁ।
ଶାହରୁଖ ଖାନ ଆସିଲେ।
ଶାହରୁଖ ଖାନ ଆମର
ରୋଡ ସାଇଡ।
ଶାହରୁଖ ଖାନ ସିଏ ଅଛି ମୁମ୍ବାଇରେ, ଆମର ନୟାଗଡ଼ରେ।
ନୟାଗଡ଼ ନୁହଁ, ଟୋଟାଲ ଏରିଆ।
ଟୋଟାଲ ଆମର ନୟାଗଡ଼ ଜିଲ୍ଲାର।
ନୟାଗଡ଼, କଟକ ଜିଲ୍ଲା ସବୁ ସମ୍ଭାଳିଛି।
ଓଡ଼ିଶାର ସରି ନା ନଗଦ ମାଡ଼।
ନଗଦ।
ନଗଦ ଯାତ୍ରା ହେଇଯାଉଛି ନା।
ହଁ, ଯାତ୍ରା, ରଥଯାତ୍ରା। ଆମ ଭାଗ୍ୟ ଭଲ।
ପଚାରିଲୁ ପୁରୀ ବାଲା।
ଗଲା ସହିତ ଗହଳି ସେ ପଳେଇବା।
ଏପଟା କାଇଁ ବାଇପାସରେ ଆମେ ଯିବାନି କି ମଲା କଣ ତୁ ଭିତରେ ବୁଲିକି ଯିବୁ ନା ଭିତରେ ବୁଲିକି ପଳେଇବା? କାମ ବି ଅଛି ମୋର ଟିକେ। ଏପଟା।
ତୁ କାମ ନା କଣ ହବ?
ହଁ, ପଳେଇବା ନହେଲେ ଆଉ। ଏ ବୋପାଲ ଶ୍ରୀଖଣ୍ଡି କି ହସ, ଇଏ ହାତ ହଲେଇ ଦେଇକି ପଳଉଛି। ଚାଲ ଚାଲ, ଲେଟ୍ କରନି, ଚାଲ।
ତ ଗାଇସ୍, ଆମେ ବର୍ତ୍ତମାନ ନୟାଗଡ଼ରେ ପହଞ୍ଚି ଗଲୁ। ୟା ପରେ ବାଣକୁ ଫୋପାଡ଼ି ଦେଇକି ତାପରେ ଆମେ ଯିବୁ ନିଜ ବାଣକୁ। ଆଉ ଫୋପାଡ଼ି ଦଉନା, ଏପଟେ ଦେଇକି ପଳେଇବା ତ। କଲେଜ ପଟେ ପଳେଇବା।
ଡୋର ଖୋଲା ଅଛି।
ସେ ଭାଇ ଗଲା, ଡୋର ଖୋଲା ଅଛି।
ଡୋର ଖୋଲା ଅଛି।
କୋଉଟା?
ହଁ।
ନା, ଏପଟେ ନାହିଁ। ଆରେ।
ଆଉ କଣ?
କେତେ ଲାଷ୍ଟ?
କଥା
ପଡ଼ିଛି ରେ, ତୋର ପଡ଼ିଛି ସେ ତାଟା ଲଗ।
କଣ କହୁଛି ତାକୁ?